ଯେହେତୁ ଆମର ଆଜି ତୁଳସୀପୁର ମଠ ସାହିର ଆଜି ଯେଉଁ ଆମର ରାମଚରିତ ମାନସ ହେଉଥିଲା, ସେ ଆଜି ହେଉଛି ଶେଷ ରାତି। ଏଇ ଶେଷ ରାତିରେ ସ୍ୱପ୍ନା ମ୍ୟାଡ଼ାମ ଆଜି ମହାରାଜଙ୍କୁ ଆଜି ରାଜାଭିଷେକ କରିଛନ୍ତି, ତାଙ୍କୁ ମୁକୁଟ ପିନ୍ଧେଇଛନ୍ତି ଆଉ ତାଙ୍କୁ ସମ୍ମାନିତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ। ତେଣୁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶେଷ ରାତ୍ରିରେ ତ ଆମେ ଆଜି ନବଦିନ କାଳ ମା ବିମଳାଙ୍କର ନବାନ୍ନ ପୂଜା ମଧ୍ୟ ହୋଇଥିଲା। ଏ ନବାନ୍ନ ପୂଜାରେ 9 ଦିନ ବ୍ୟାପୀ ପୂଜନୀୟ ଆଶିଷ ମହାରାଜ ସେ ତାଙ୍କର ରାମଚରିତ ମାନସ ଅତି ସୁନ୍ଦର ଭାବରେ ସୁମଧୁର କଣ୍ଠରେ ଭକ୍ତମାନଙ୍କୁ ଶୁଣାଉଥିଲେ। ଆଉ ଆଜି ତାଙ୍କର ଶେଷ ରାତ୍ରି। ଏ ଶେଷ ରାତ୍ରିରେ ଯେ ଆମେ ପ୍ରଥମେ ଆଜି ଆମେ ଶୁଣିବା, ଆଜି ହନୁମାନ ଚାଳିଶା ଆଗ ଆରମ୍ଭ କରାଯିବ। ହନୁମାନ ଚାଳିଶା ପରେ ରାମଚରିତ ମାନସର ଶେଷ ଦିନ କଥା ରହିବ। ତ ଆମର ଶେଷ ରାତିରେ ମଧ୍ୟ ଯେଉଁ ଭାଇମାନେ ଆମର ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆପଣମାନେ ଦେଖୁଥିବେ, ଶେଷ ରାତ୍ରିରେ ସମସ୍ତଙ୍କୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ମୋତେ ମଧ୍ୟ ସମ୍ମାନିତ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଜଗନ୍ନାଥ ଭଗବାନ କି। ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣୀ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଳାଶ ଲୋଚନ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ରେବର୍ତ୍ତନ ବଳଦେବଜୁ, ପରତ୍ପର ଭଗବତୀ ଜଗତଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱରୀ ଆଦ୍ୟାଶକ୍ତି ପରାତ୍ପର ଭଗବତୀ ଜଗତଜନନୀ ମା ବିମଳା, ମହାକାଳୀ ମା ତାରିଣୀ, ଇଷ୍ଟଦେବ ମର୍ଯାଦା ପୁରୁଷୋତ୍ତମ ଦଶରଥ ନନ୍ଦନ
ଆଜି ଆଜି 108 ଆଳତି ହବ ଆଜି ନା କଣ?
ନାଇଁ, ମନ ଭଲ ନାହିଁ, ସେ କରୁନାହାନ୍ତି।
ଜାନକୀ ଜୀବନ ସଚିଦାନନ୍ଦ ବିଗ୍ରହ ରଘୁନାଥ ଜୀଉ, ଆଧ୍ୟାତ୍ମିକ ଶକ୍ତି ସ୍ୱରୂପିଣୀ ଉଦ୍ବଶୀ ଜଗଜନନୀ
ତାଙ୍କର ଭଲ ନାଁଟା କଣ?
ଭାଲୁ ଭାଇ। ତାଙ୍କ ଭଲ ନାଁଟା କଣ ମୁଁ ଜାଣିନି, ଡାକୁଛି ଭାଲୁ ଭାଇ।
ମା ଜାନକୀ ମହାରାଣୀ, ରାମକଥା ରସିକ ଭକ୍ତରାଜ ଭକ୍ତ ଶ୍ରେଷ୍ଠ ଗାଣିକ ମଗରଗଣ୍ୟମ ବୀର ବଜରଙ୍ଗବଳୀ ମହାରାଜ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ କଟକର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଚଣ୍ଡୀଙ୍କର ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ କରି ମାସଟମୀ ପବିତ୍ର ପୌଷ ମାସରେ
ଯେ ଆମର ଆଜି ଆକ୍ଚୁଆଲି ଏଇ ଯୋଉ ଜାଗାରେ ଯୋଉଠି ଆମର ମାଙ୍କର ମା ବିମଳାଙ୍କର ଯୋଉ ପୀଠ, ସେ ପୀଠର ମାନେ ସେ କଣ ମାନେ ପୀଠର ସେ ଅଧିକାରୀ ଥିଲେ ନା କଣ?
ପୀଠର ମେନ୍, ପୀଠର ସେ ମାଲିକ।
ଦେବାଭିଷେକ ପୂର୍ଣ୍ଣିମା ପୁଣ୍ୟ ମୁହୂର୍ତ୍ତରେ ଆୟୋଜିତ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କରୁଣାର ବାରିଧାରା ସ୍ୱରୂପ ମା ବିମଳାଙ୍କର ପବିତ୍ର କରୁଣାରୁ ମାନସ କଥା କର୍ଣ୍ଣଧର ସ୍ୱରୂପ ଶ୍ରୀ ବ୍ୟାସୀ ମହାରାଜ ପରମ ପୂଜନୀୟ ଚଗଲା ବାବାଙ୍କୁ ତାର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଏ ପବିତ୍ର କାର୍ଯ୍ୟକ୍ରମ ଯାହାଙ୍କର ପ୍ରେରଣାରେ, ଯାହାଙ୍କ ଦିଗ୍ଦର୍ଶନରେ ଆମେମାନେ ଅନନ୍ତ ଅନେକ ବର୍ଷ ଧରି ଆଜି ମୁଁ ମନେ ମନେ ଭାବୁଥିଲି ଯେ ମୁଁ ବୋଧେ 22 23 ବର୍ଷ ହେଲାଣି ପ୍ରବଚନ ଦେବାକୁ ଆସୁଛି, କିନ୍ତୁ ବାହ୍ୟ ହେଇଗଲେ ନାଇଁ ଆଜ୍ଞା, ମୁଁ ପ୍ରାୟ 28 ବର୍ଷ ବର୍ତ୍ତା ହେଲିଣି।
ଯୋଉଟାକି ମା ବିମଳାଙ୍କ ପୀଠର ଯେ ଅଧିକାରୀ ଥିଲେ, ତାଙ୍କର 2 ଦିନ ତଳେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲେ ମଧ୍ୟ ଆମର କଥା ବନ୍ଦ ହେଲା ନାହିଁ, ଯେହେତୁ ସଂକଳ୍ପ ହେଇସାରିଥିଲା, ତେଣୁ ସେଥିପାଇଁ ବନ୍ଦ ହେଇପାରିଲାନି। ତେଣୁ ସେଥିପାଇଁ ସବୁ ଉପସ୍ଥିତ ଥିବା ଭକ୍ତମାନେ ଏତେ ଦୁଃଖ ପ୍ରକାଶ କରିଛନ୍ତି ଯେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ ଯେ ତାଙ୍କର
ମୁଁ ଜାଣିନି ଆଜ୍ଞା ଭିତରେ ବୟସଟା ଏତେ ବଢିଗଲାଣି। ଯାହା ହଉ, ଅନନ୍ତ କାଳ ଅନେକ ବର୍ଷ ଧରି ଶ୍ରୀ ଭଗବାନଙ୍କର ପାବନ କଥା ଶ୍ରବଣ କରିବାର ସୁଯୋଗ ପ୍ରଦାନ କରିଥିବା ଆମମାନଙ୍କ ସମସ୍ତଙ୍କର ଆଦରଣୀୟ ପରମ ପୂଜନୀୟ ମାତୃସ୍ୱରୂପା ଶାନ୍ତିମା ପ୍ରଣାମ ନିବେଦନ ପୂର୍ବକ ଏ ଅନୁଷ୍ଠାନର ବ୍ରାହ୍ମଣ ରୂପରେ ପୁରୋଧା ରୂପରେ ସମସ୍ତ କାର୍ଯ୍ୟକ୍ରମକୁ ନିସ୍ୱାର୍ଥପର ଭାବରେ କରୁଥିବା ଅଗ୍ରଜ ପ୍ରତିମ
ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଜି ଏତେ ଯୋଉ ସବୁ ଆୟୋଜନ ହେଉଛି, ଆଜି ଯଦି ଏଠି ସମସ୍ତେ ଏକତ୍ରିତ ହେଇପାରୁଛନ୍ତି, ତ ତାଙ୍କରି ପ୍ରୟାସରେ ଆଜି ଏତେ ବଡ଼ ଅନୁଷ୍ଠାନଟା ଆଗେଇ ଆସିଛି।
ତେଣୁ ଆମର କଥା ଶେଷରେ ଆମେ ସବୁ
ଭଗବାନଙ୍କର ପ୍ରିୟ ଚରଣରେ ସ୍ଥାନ ପାଇଥିବା ପରମ ପୂଜନୀୟ ଅଭୟ ଭାଇନା, ଯୋଡ଼ି ହେଇଯାଇଥିବା ତାଙ୍କ ସହିତ ସଦାନନ୍ଦ ବେହେରା ତଥା ପରମ ପୂଜନୀୟ ଭାଲୁ ଭାଇ, ସମସ୍ତଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଏ ପବିତ୍ର କାର୍ଯ୍ୟକ୍ରମର ବ୍ରାହ୍ମଣ ରୂପରେ, ପୁରୋଧା ରୂପରେ ଏ ସମସ୍ତ ଯଜ୍ଞ ଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ବହନ କରିଥିବା ଅଭୟ ଭାଇନାଙ୍କର ସୁପୁତ୍ର ମୋର ଆୟୁଷ୍ମାନ ବାବୁ ଭାଇନା, କର୍ତ୍ତା ରୂପରେ ଆସୀନ ହେଇଥିବା ବାଇଆ ଭାଇ ତଥା ମାମିନାନୀ, ଭଗବାନଙ୍କର ପାବନ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ମା ବିମଳାଙ୍କର ଆଶ୍ରିତ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କ ନାରାୟଣ ଜାଣିଲେ ମଧ୍ୟ ମୋ ସହିତ ଯୋଗସୂତ୍ର ସ୍ଥାପନ କରି ଏ ଦିବ୍ୟ କାର୍ଯ୍ୟକ୍ରମ କରିବା ସୁଯୋଗ ପ୍ରଦାନ କରିଥିବା ଭାନିମା ଠାରୁ ଆରମ୍ଭ କରି ନିନିମା ପର୍ଯ୍ୟନ୍ତ ଏବଂ ସମସ୍ତ ରମା ଭାଇ ଠାରୁ ଆରମ୍ଭ କରି ଧରଣୀ ମଉସା ତଥା ମଇନା ଭାଇ, ମଇନା ମା ତଥା ପ୍ରଭାତ ବାବୁ ଇତ୍ୟାଦି ଯେତେକ ଭକ୍ତମାନେ ରହିଲେ, ସମସ୍ତ ଭକ୍ତବୃନ୍ଦ ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ଦରବାର ଉପସ୍ଥିତ ଥିବା ପରମ ପୂଜନୀୟ ମାତୃସ୍ୱରୂପା ମା उनके जामात जी हमारा पुलिस डिपार्टमेंट का एक बड़े ऑफिसर है, IPS officer, Bharat सरकार माने उड़ीसा सरकार के ଗୋଟେ ବଡ଼ ପଦବୀରେ ଆଜ୍ଞା ଅବସ୍ଥାପିତ।
ଭକ୍ତମାନେ, ଏଠି ଉପସ୍ଥିତ ଥିବା ଭକ୍ତମାନେ ସମସ୍ତଙ୍କୁ ମୁଁ ଗୋଟେ ନୀରବ ପ୍ରାର୍ଥନା ପାଇଁ ଅନୁରୋଧ କରିବି। ଆଜି କଥା ଶେଷ ଦିନ। ଆମର ବର୍ତ୍ତମାନ ପ୍ରବଚନ ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ଏଇନାକେ ପ୍ରବଚନ ଆପଣମାନଙ୍କୁ ଶୁଣେଇବୁ। ଜୟ ଶ୍ରୀରାମ, ଜୟ ସୀତାରାମ।
ତାଙ୍କ ନାଁ ମୁଁ ନଉନି, କାହିଁକି ସେ ମନା କରିଛନ୍ତି। କିନ୍ତୁ ଆଜ୍ଞା ଇଏ ହିନ୍ଦୀ ଲୋକ ଓଡ଼ିଆ ବୁଝନ୍ତିନି, ଆଉ ଭଗବାନଙ୍କର କଥା ଶୁଣିବା ପାଇଁ କେତେ ଆଗ୍ରହ ତାଙ୍କର। ଏ ବୟସରେ ଓଡ଼ିଆ ନ ବୁଝି ପାଇଲେ ମଧ୍ୟ ସବୁ କଥା ଓଡ଼ିଆ ସେ ବୁଝିପାରନ୍ତିନି, କିନ୍ତୁ ଭଗବାନ ରାମଙ୍କ ନାଁଟା କାନରେ ପଡ଼ିବ ଆଜ୍ଞା କେତେ ବର୍ଷା ଶୀତ ଆମ ମାନଙ୍କର ଆସିବା ବନ୍ଦ ହେଲା, କିନ୍ତୁ ମାଙ୍କର ଆସିବା ବନ୍ଦ ହେଇନି। ଏଇଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଜଗତଜନନୀ ମା ବିମଳା ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଭଗବାନ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଭଗବାନଙ୍କ ପ୍ରତି ଏମିତି ତାଙ୍କର ଭକ୍ତିଭାବ ଜାଗ୍ରତ ହଉ, ଭଗବାନ ତାଙ୍କୁ କୃପା କରିଥାନ୍ତୁ।
ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ 51 ଦୀପ ଆଜି ଲଗା ହେଇଛି, ଏ 51 ଦୀପ ପ୍ରଜ୍ୱଳିତ ଏଇଥିପାଇଁ ହେଇଛି, ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମର ପୂଜନୀୟ ଆଶିଷ ମହାରାଜଙ୍କର ଆଜି ଜନ୍ମଦିନ।
ଆସନ୍ତୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଦୁଇବାର ଭଗବାନଙ୍କ ନାମ ଆମେମାନେ ସମସ୍ତେ କୀର୍ତ୍ତନ କରିବା।
ତେଣୁ ଏ ଜନ୍ମଦିନ ଆଜି ଯାହା ଆମର ରାମଚରିତ ମାନସର ଶେଷ ଦିବସରେ ତାଙ୍କର ପଡ଼ିଛି। ଆଜି ହେଉଛି ପୁଷ୍ୟାଭିଷେକ।
ତାପରେ ଯେମିତି ରଘୁନାଥଙ୍କର କୃପା ହବ ସେମିତି କଥା ଶ୍ରବଣ କରିବା।
ଏ ପୁଷ୍ୟାଭିଷେକରେ ପ୍ରଭୁ ରାମଚନ୍ଦ୍ର ଏଇ ଦିନ ହିଁ ସେ ତାଙ୍କର ଅଯୋଧ୍ୟାକୁ ଫେରିଥିଲେ।
ଭଜ ଶ୍ରୀରାମ ଜପ ଶ୍ରୀରାମ କହୋ ଶ୍ରୀରାମ ନାମ ଭଜ ଶ୍ରୀରାମ ଜପ ଶ୍ରୀରାମ କହୋ ଶ୍ରୀରାମ
ଯାହା ମହାରାଜ କହୁଥିଲେ, ଆଜି ଇନ୍ଦ୍ର ଦେବତା ବି ଆଜି ଅଭିଷେକ ହେଇଥିଲେ, କିନ୍ତୁ ଅନେକ ଦେବା ଆଉ ଅନେକ ଦେବତାମାନେ ମଧ୍ୟ ଅଭିଷେକ ହେଇଥିଲେ। ଆମର ଯେ ବିଶ୍ୱର
ଭଜ ଶ୍ରୀରାମ
ମାଲିକ ଆମେ ଯାହାକୁ କହିପାରିବା, ବିଶ୍ୱର ପ୍ରଭୁ, ବିଶ୍ୱର ଭଗବାନ, ବିଶ୍ୱ ପିତା, ସେ ହେଉଛନ୍ତି ଆଉ କେହି ନୁହନ୍ତି, ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେ ମଧ୍ୟ ଆଜି ପୁଷ୍ୟାଭିଷେକ ହେଇଛନ୍ତି। ଆଜି ଏଇ ପୁଷ୍ୟାଭିଷେକରେ ଆମ ମହାରାଜାଙ୍କର ଆଜି ଜନ୍ମଦିନ ଉତ୍ସବ। ଆଜି ଏଇ ମା ବିମଳାଙ୍କ ପୀଠ ତୁଳସୀପୁର ମଠ ସାହିରେ ଯେଉଁ ରାମଚରିତ କଥା, ରାମଚରିତ ମାନସ କଥା ଆଜି ଯେଉଁ ଏଇ ଜାଗାରେ ହେଉଛି, ଏଇଠାରେ ଯେତେ ଉପସ୍ଥିତ ଅଛନ୍ତି ଆମ ଭକ୍ତମାନେ, ସେଇ ଭକ୍ତମାନେ ଆଜି ଏଇ ଉତ୍ସବଟି ପାଳନ ମଧ୍ୟ କରିଛନ୍ତି। ଆଉ ବାକି ଆମର ଯେଉଁ ସ୍ୱପ୍ନା ମା, ସେ ସ୍ୱପ୍ନା ମା ମଧ୍ୟ ଆଜି ତାଙ୍କୁ ମୁକୁଟ ପିନ୍ଧେଇଛନ୍ତି। ତାଙ୍କ ଜନ୍ମଦିନ, ଜନ୍ମ ଦିବସ ଉପଲକ୍ଷେ ତାଙ୍କୁ ରାଜ ଅଭିଷେକ କଲା ଭଳି ଆଜି ତାଙ୍କୁ ମଧ୍ୟ ପୁଷ୍ୟାଭିଷେକ କରାଯାଇଛି ଆଉ ତାଙ୍କୁ ମୁକୁଟ ପିନ୍ଧେଇଛନ୍ତି। ଆପଣ ଦେଖନ୍ତୁ।
बोल श्याम रामचंद्र भगवान की, बोल वीर बजरंगबली महाराज की, जानकी महारानी की, विमला महामाई की, जगन्नाथ भगवान की। सबके कल्याण एक बार। ସଜ୍ଜନ, ସଂକ୍ଷିପ୍ତ ଭାବରେ ଆମେ ଗତକାଲି ଶ୍ରବଣ କରିଥିଲେ ନଅଟା ଯାକ ଗ୍ରହକୁ ବାନ୍ଧିକି ରଖିଥିବା ରାବଣ। ଆଜ୍ଞା, ଯୋଉ ରାବଣ ଚାଲିକରି ଗଲେ ଦେବତା ମାନଙ୍କର ପତ୍ନୀଙ୍କର ଗର୍ଭପାତ ହେଇଯାଏ, 56 ଘଣ୍ଟା ଯୁଗ ଆୟୁଷ ପାଇଥିବା ଲଙ୍କପତି ରାବଣ ଆଜ୍ଞା ତିଷ୍ଠିକି ରହିପାରିଲାନି। ରାବଣ ପାଖରେ ସୈନ୍ୟ ବଳ ଅଧିକା ଆଜ୍ଞା। ରାବଣ ପାଖରେ ଦେଖିବେ ବିରାଟ ସୈନ୍ୟ ବାହିନୀ, ଭଗବାନଙ୍କ ପାଖରେ ସୈନ୍ୟ ବାହିନୀ ନାହିଁ ଆଜ୍ଞା। ରାବଣ ପାଖରେ ଅନେକ ଅସ୍ତ୍ର ଶସ୍ତ୍ର, ମୋ ଭଗବାନଙ୍କ ପାଖରେ କେବଳ ଭାଲୁ ମାଙ୍କଡ଼ ଆଉ କିଛି ପଥର।
ଆଉ ଅସ୍ତ୍ରଶସ୍ତ୍ର ବି ଭଗବାନଙ୍କ ପାଖରେ ନାହିଁ। କିନ୍ତୁ ଆଜ୍ଞା, ରାମ ରାବଣ ଯୁଦ୍ଧରେ ଭଗବାନ ରାମଙ୍କର ବିଜୟ ହେଲା ଆଉ ରାବଣଟା ପରାସ୍ତ ହେଇଗଲା। ତ ରାବଣ ଯେତେବେଳେ ଆଜ୍ଞା ମୃତ୍ୟୁ ଶଯ୍ୟାରେ ରାବଣ ପଡ଼ିଛନ୍ତି, ବିଭୀଷଣ କାନ୍ଦିବାକୁ ଆରମ୍ଭ କଲେ। କାରଣ କଣ? ହେ ବାପା ମାନେ, ମା ମାନେ, ବିଚାର କରିବେ। ଏଇଥିପାଇଁ ବିଭୀଷଣ ଆଜି କାନ୍ଦିଲେ। ଯେତେବେଳେ ଆମେମାନେ ସମସ୍ତେ ଶ୍ରବଣ କରିଛେ ଆଜ୍ଞା, ଭଗବାନ ରାମକୁ ସ୍ୱାଗତ କରିବା ପାଇଁ ଯେତେବେଳେ ଅଯୋଧ୍ୟା କଟକରୁ ଭଗବାନ ରାମ ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ ଆଜିର ଦିନରେ, ଆଉ ଭରତଙ୍କ ସହିତ ଭଗବାନଙ୍କର ଯେତେବେଳେ ମିଳନ ହେଲା ଆଜ୍ଞା, ଭରତ ଭଗବାନଙ୍କୁ କୁଣ୍ଢେଇଛନ୍ତି ଆଉ ଭଗବାନ ବି ଭରତକୁ କୁଣ୍ଢେଇଛନ୍ତି। ଲୋକ ଜାଣିପାରୁନାହାନ୍ତି ଆଙ୍କ ଭିତରେ ରାମ କିଏ, ଆଙ୍କ ଭିତରେ ଭରତ କିଏ। କାହିଁକି ନା 14 ବର୍ଷ ଜଙ୍ଗଲରେ ବୁଲି ବୁଲି ଭଗବାନଙ୍କର ଶରୀର ଯାହା, ଇଏ ନନ୍ଦୀଗ୍ରାମରେ ରହିକି ଭରତର ଅବସ୍ଥା ମଧ୍ୟ ସେଇଆ। ଲୋକ ଜାଣିପାରୁନାହାନ୍ତି ଆଙ୍କ ଭିତରେ ବନବାସ କରିଛି କିଏ। ଦି ଜଣଙ୍କ ଶରୀର ଶୁଷ୍କ ହେଇଯାଇଛି ଆଉ ଦି ଜଣ ଯାକ ଆଜ୍ଞା ଭଗବାନ ଭରତକୁ ଛାଡୁନାହାନ୍ତି କି ଭରତ ବି ଭଗବାନଙ୍କୁ ଛାଡୁନି। ଏ ଦି ଜଣ ଯାକଙ୍କର ଭାତୃପ୍ରେମ ଦେଖିଲା ପରେ ବିଭୀଷଣ ଆଉ ସୁଗ୍ରୀବ ଏ ଦି ଜଣ ଯାକ କାନ୍ଦିବାକୁ ଆରମ୍ଭ କଲେ ଆଜ୍ଞା। କାହିଁକି କାନ୍ଦିଲେ ମା ମାନେ କହନି? ବିଭୀଷଣ କହିଲା, ଦେଖ ଅଯୋଧ୍ୟା କଟକରେ ଇଏ ଭାଇମାନଙ୍କ ପ୍ରତି କେତେ ଭଲ ପାଇବା, ଗୋଟେ ଭାଇ ଆଉ ଗୋଟେ ଭାଇକି କେତେ ଭଲ ପାଉଛି ଆଜ୍ଞା। ମୁଁ ମା ମାନେ ଭରତ ଚରିତ୍ରରେ ଆପଣ ମାନଙ୍କୁ କହିଥିଲି ଆଜ୍ଞା, ଭଗବାନ ରାମ ନିଜ ସାନ ଭାଇଟାକୁ ଜିତେଇ ଦେଲେ ଆଜ୍ଞା ଖୁସି ହୁଅନ୍ତି। ସାନ ଭାଇ ଭରତ ଭଗବାନଙ୍କ ପାଇଁ ନିଜ ସ୍ତ୍ରୀ କି ପରିତ୍ୟାଗ କରି ଆଜ୍ଞା ସିଏ ବି ଖୁସି ହଉଛି। ଆଉ ସବୁଠାରୁ କମ ଚର୍ଚ୍ଚାରେ ଆସେ କିଏ ନା ଆଜ୍ଞା ଶତ୍ରୁଘ୍ନଙ୍କ ଚରିତ୍ର। ହେ ବାପା ମାନେ, ମା ମାନେ, ବିଚାର କରିବେ, ଶତ୍ରୁଘ୍ନଟା ଆଜ୍ଞା ଦିନେ ମା ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କର ପତ୍ନୀ ଆଜ୍ଞା ବୁଲୁଛନ୍ତି ନିଜ ଛାତ ଉପରେ। କୌଶଲ୍ୟା ପଚାରିଲେ, କହିଲେ, ଶ୍ରୁତକୀର୍ତ୍ତି, ତମେ ରାତି ଅଧରେ ନିଜର ଶୟନ କକ୍ଷରେ ନ ଶୋଇକି ତମେ କରୁଛ କଣ? ଶ୍ରୁତକୀର୍ତ୍ତି କହିଲେ, ମା, କିଛି ଭଲ ଲାଗିଲାନି ତ ଏଇଥିପାଇଁ ଟିକେ ଛାତ ଉପରେ ବୁଲୁଥିଲି। ମା କୌଶଲ୍ୟା ପଚାରିଲେ, କହିଲେ, ଶ୍ରୁତକୀର୍ତ୍ତି, ଏ ଶତ୍ରୁଘ୍ନ କୁଆଡେ ଯାଇଛି? ଶ୍ରୁତକୀର୍ତ୍ତି କହିଲେ, ମା, ଆପଣଙ୍କ ପୁଅ ଅଯୋଧ୍ୟାରେ ରହୁନାହାନ୍ତି, ରାଜକାର୍ଯ୍ୟ ସରିଲା ପରେ ଯାଉଛନ୍ତି ନନ୍ଦୀଗ୍ରାମକୁ ତାଙ୍କ ବଡ ଭାଇ ଭରତକୁ ପ୍ରହରା ଦବା ପାଇଁ। ରାତି ଅଧରେ ମା କୌଶଲ୍ୟା ଯେତେବେଳେ ରଥ ନେଇକି ମା ମାନେ ବାହାରିଲେ, ନଜର ପଡିଗଲା ନନ୍ଦୀଗ୍ରାମର ପର୍ଣ୍ଣକୁଟୀର ଭିତରେ ଆଜ୍ଞା ଭରତ ବସିଛନ୍ତି, ରାମ ନାମ ଜପ କରୁଛନ୍ତି, ଆଖିରୁ ଲୁହ ବାହାରୁଛି। କିଏ ପାପିନୀ ଭରତ କୈକେୟୀ, ତୁ କଣ କଲୁ? ଏପଟେ ଭରତ ଭଗବାନଙ୍କ ପାଇଁ ଜପ କରୁଛନ୍ତି, ଆଉ ଭରତଙ୍କ ପାଇଁ ଦାଣ୍ଡ ଦୁଆରେ ଗୋଟେ ଶିଳା ମାନେ ଗୋଟେ ପଥର ଉପରେ ଶତ୍ରୁଘ୍ନ ପ୍ରହରା ଦଉଛି। କୌଶଲ୍ୟା ବିଚାର କଲେ, ଏଇଟା ହଉଛି ଆଜ୍ଞା ରାମ ରାଜ୍ୟ। ରାମ ରାଜ୍ୟରେ ଭାଇ ଭାଇର ମମତାଟା କେତେ ଦେଖନ୍ତୁ ଆଜ୍ଞା। ଆଉ ଆଜିକାଲି ତ କଳି ଯୁଗରେ ଯଦି ଭାଇ ଚାଖେଣ୍ଡେ ଜାଗା ନେଇକିରି ପଳେଇବ, ଏ କୋର୍ଟ କଚେରୀଠୁ ଆରମ୍ଭ କରିକି ହଣାକଟା ପର୍ଯ୍ୟନ୍ତ ସେ କଥା ନ କହିବା ଭଲ। ଆରେ ଏଇଟା ହଉଛି ରାମ ରାଜ୍ୟ ଆଉ ଏଇଟା ହଉଛି ଆମ ରାଜ୍ୟ। ବିଭୀଷଣ କାହିଁକି କାନ୍ଦୁଛି କହିଲେ? ବିଭୀଷଣ କହିଲା, ଦେଖ ଅଯୋଧ୍ୟାର ଭାଇମାନଙ୍କର ତ୍ୟାଗ ଦେଖ, ଆଉ ମୋ ଭାଇ କଥାଟା ଦେଖ। ମୋ ଭାଇର ମୃତ୍ୟୁ କାରଣଟା ମୁଁ ନିଜେ ବନିଗଲି, ମୋରି ପାଇଁ ମୋ ଭାଇ ରାବଣ ମରିଗଲା। ସୁଗ୍ରୀବ କାନ୍ଦୁଛି ଏଇଥିପାଇଁ, କାରଣ କଣ ନା ସୁଗ୍ରୀବ ବିଚାର କରୁଛି ଯେ ମୋରି ପାଇଁ ମୋ ବଡ ଭାଇ ବାଳିଟା ମରିଗଲା। ଆଜ୍ଞା ବିଚାର କରିବେ, ଏଇଥିପାଇଁ ଭଗବାନ ରାମଙ୍କ ପାଖରେ ଆଜ୍ଞା କିଛି ନାହିଁ। ଭଗବାନ ରାମଙ୍କ ଖାଲି ରଥ, ଭଗବାନ ରାମଙ୍କ ପାଖରେ ରଥ ନାହିଁ, ପାଦରେ ପିନ୍ଧିବା ପାଇଁ କାହା ନାଁ ଧରିକି ଆଜ୍ଞା ଡାକନ୍ତିନି। ଜାମ୍ବବାନକୁ ଡାକିଲେ, କହିଲେ, ଜାମ୍ବବାନ କାକା, ଗୋଟେ ଭଲ ବ୍ରାହ୍ମଣଟେ ଠିକ କରନ୍ତନି, ଏ ଆମେ ସେତୁ ବନ୍ଧଟା ତିଆରି କଲେ ତାକୁ ପ୍ରତିଷ୍ଠା କରିବ କିଏ? ଏମିତି ଗୋଟେ ବ୍ରାହ୍ମଣଟେ ସ୍ଥିର କରିବେ ଯୋଉ ବ୍ରାହ୍ମଣଟା ଆଜ୍ଞା ବୈଷ୍ଣବ ହେଇଥିବ, ମାନେ ବିଷ୍ଣୁ ପୂଜା ଜାଣିଥିବ, ଆଉ ଶିବ ପୂଜା ଜାଣିଥିବ। ଦିଟା ଯାକ ପୂଜାରେ ଯିଏ ପ୍ରବୀଣ ହେଇଥିବ, ମାନେ ଶିବଙ୍କୁ ଭଲ ପାଉଥିବ ଆଉ ବିଷ୍ଣୁଙ୍କୁ ଭଲ ପାଉଥିବ। ଅନେକ ଲୋକ ଅଛନ୍ତି ଆଜ୍ଞା, ଯୋଉମାନେ ଶିବଙ୍କର ପୂଜା କରିବେ, ବିଷ୍ଣୁଙ୍କ ପୂଜା କରିବେ। ଅନେକ ଲୋକ ଅଛନ୍ତି ଆଜ୍ଞା, ବିଷ୍ଣୁଙ୍କୁ ଭଲ ପାଇବେ, ଶିବ ପୂଜା କରିବେ। ଏ ସଜ୍ଜନ ମନେ ରଖିବେ, ଭଗବାନଙ୍କ ପାଖରେ କେତେବେଳେ ପାର୍ଥକ୍ୟ ଦେଖିବେନି। ଅମୁକ ଦେବତା ଭଲ, ସମୁକ ଦେବତା ଖରାପ, କେବେ ଚିନ୍ତା କରିବେନି ଆଜ୍ଞା। ସବୁ ଯାହାକୁ ଆପଣ ମାନେ ପୂଜା କରନ୍ତୁ, ସବୁ ପୂଜାର ଅଧିକାରୀ ମୋ ଜଗନ୍ନାଥ ମହାପ୍ରଭୁ। ଆପଣ ରାମଙ୍କୁ ପୂଜା କରନ୍ତୁ, କୃଷ୍ଣଙ୍କୁ ପୂଜା କରନ୍ତୁ, ନୃସିଂହ ପୂଜା କରନ୍ତୁ, ବାମନଙ୍କୁ ପୂଜା କରନ୍ତୁ, ଯାହାକୁ ପୂଜା କଲେ ବୋଲେ ଆକାଶ ପତିତ ତୋୟ ଯଥା ଗଚ୍ଛତି ସାଗର, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆଜ୍ଞା, ଆପଣ ଯୋଉ ଠାକୁରାଣୀକି ପୂଜା କରନ୍ତୁ, ସବୁ ପୂଜାର ଅଧିକାରୀ ହଉଛନ୍ତି ମୋ ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ଶାସ୍ତ୍ର କହେ, ବୋଲେ ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଜଗତରେ ସର୍ବଶ୍ରେଷ୍ଠ ଠାକୁର ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜ୍ଞା, ଆଜି ରାମ ଭଗବାନ ପଚାରିଲେ, କଲେ ଜାମ୍ବବାନ କକା, ଏମିତି ଗୋଟେ ବ୍ରାହ୍ମଣ କୁହ ଯିଏ ବୈଷ୍ଣବ ହେଇଥିବ ଆଉ ତା ସହିତ ଶୈବ୍ୟ ମାନେ ଶିବଙ୍କର ବି ପୂଜା କରୁଥିବ। ଜାମ୍ବବାନ କଲେ, ପ୍ରଭୁ, ମୁଁ ସେ ବ୍ରାହ୍ମଣ ଠିକଣା ଜାଣିଛି ଯେ ଆପଣ ସେ ବ୍ରାହ୍ମଣକୁ ଡାକି ପାରିବେ ତ? ଭଗବାନ କଲେ, କାହିଁକି, ଅସୁବିଧା କଣ ହେଲା? ଭଗବାନ କଲେ, ଶୁଣ, ମୁଁ ଯୋଉ ବ୍ରାହ୍ମଣର ଠିକଣାଟା ଜାଣିଛି, ସେ ବ୍ରାହ୍ମଣ ହଉଛି ଆପଣଙ୍କର ଶତ୍ରୁ ଆଜ୍ଞା। ନା କିଏ? ଆଜ୍ଞା, ବିଶ୍ରବାଙ୍କର ନନ୍ଦନ, ବିଶ୍ରବାଙ୍କ ପୁଅ ଆଜ୍ଞା ରାବଣ ହଉଛନ୍ତି ଜଣେ ନିଷ୍ଠାପର ବ୍ରାହ୍ମଣ। ସିଏ ଶିବ ପୂଜା ଜାଣନ୍ତି, ବିଷ୍ଣୁ ପୂଜା ବି ଜାଣନ୍ତି। ହେ ବାପା ମାନେ, ମା ମାନେ, ମନେ ରଖ, ଯେତେ ବଡ ଗ୍ରହ ପୀଡା ଥାଉ ଆପଣଙ୍କର, ଯଦି ଆପଣ ମାନେ ସବୁଦିନ ରାବଣଙ୍କର ରଚିତ ଶିବ ତାଣ୍ଡବ ବୋଲିବେ। ରାବଣ ଆଜ୍ଞା କମ ପଣ୍ଡିତ ନୁହଁ। ଯୋଉ ଶିବ ତାଣ୍ଡବ ଆମେ ମାନେ ବୋଲୁନେ, ଜଟାଟବୀ ଗଲ ଚଲେ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ ଲଲିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦବ ଡମନୟ ଚକାର ତଣ୍ଡ ତାଣ୍ଡବ ତନୋତୁ ଶିବ ଶିବ। ଆଜ୍ଞା, ଏଇ ଯୋଉ ଶିବ ତାଣ୍ଡବ, ଇଏ ଶିବ ତାଣ୍ଡବର ରଚୟିତା ହଉଛନ୍ତି ରାବଣ। ତେଣୁ ରାବଣ ହଉଛନ୍ତି ଶିବ ଭକ୍ତ ଆଉ ରାବଣ ବି ବିଷ୍ଣୁ ଭକ୍ତ ଆଜ୍ଞା। ତେଣୁ ଜାମ୍ବବାନ କହିଲେ, ପ୍ରଭୁ, ଆପଣ ଯଦି ଖରାପ ନ ଭାବିବେ, ମୋ ମତରେ ଏବେ ଯେତିକି ଆଜ୍ଞା ବ୍ରାହ୍ମଣ ଅଛନ୍ତି, ସବୁ ବ୍ରାହ୍ମଣଙ୍କ ଭିତରେ ରାବଣ ହଉଛି ସର୍ବଶ୍ରେଷ୍ଠ ବ୍ରାହ୍ମଣ। ଭଗବାନ କହିଲେ, ଶୁଣ, ସିଏ ମୋ ଶତ୍ରୁ ହେଲେ ମଧ୍ୟ ଯଦି ତାଙ୍କୁ ପୂଜା ପାନେ ମାନେ ବିଷ୍ଣୁ ଭକ୍ତ, ବୈଷ୍ଣବ ଆଉ ଶୈବ୍ୟ ତାଙ୍କୁ ନିମନ୍ତ୍ରଣ କରିବା ଯେ, ଆଚ୍ଛା, ମୁଁ ତାଙ୍କୁ ମାରିବା ପାଇଁ ବନ୍ଧ ତିଆରି କରୁଛି, ସିଏ କଣ ପ୍ରତିଷ୍ଠା କରିବାକୁ ଆସିବେ? ଜାମ୍ବବାନ କହିଲା, ପ୍ରଭୁ, ଆପଣ ଜାଣିନାହାନ୍ତି ବୋଧେ, ଆପଣ ରାବଣକୁ ନିମନ୍ତ୍ରଣ ଦିଅନ୍ତୁ, ରାବଣ ନିଶ୍ଚିନ୍ତ ଆସିବ। ଆଜ୍ଞା, ଭଗବାନ ରାମ ଜାମ୍ବବାନ ସହିତ କଥାବାର୍ତ୍ତା ହଉଛନ୍ତି, ଏପଟେ ରାବଣ ପାଖରେ ଖବର ପହଞ୍ଚିଗଲା। ରାବଣର ଗୁପ୍ତଚର କହିଲେ, ରାଜା, ଆପଣଙ୍କ ପାଖକୁ ଭଗବାନ ରାମ ବ୍ରାହ୍ମଣ ରୂପରେ ନିମନ୍ତ୍ରଣ କରିବା ପାଇଁ ଆପଣଙ୍କ ପାଖକୁ ଦୂତ ପଠେଇବେ। ଆଜ୍ଞା, ରାବଣ ସାଙ୍ଗେ ସାଙ୍ଗେ ତା ଅନୁଚର ମାନଙ୍କୁ କହିଲା, ଶୁଣ, ଜାମ୍ବବାନ କକାଙ୍କୁ ତମେ ସ୍ୱାଗତ କରିକି ମୋ ଲଙ୍କାକୁ ଆଣିକି ଆସିବ। ଆଜ୍ଞା, ଜାମ୍ବବାନ ଯେମିତି ଲଙ୍କାରେ ପ୍ରବେଶ କରିଗଲେ, ଲଙ୍କାର ସବୁ ଅସୁର ମାନେ କହିଲେ, ଜାମ୍ବବାନ ଜି, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆମ ରାଜାଙ୍କର ଆଦେଶ ଅଛି। ଲଙ୍କା କଟକରେ ସମସ୍ତିଙ୍କ ସ୍ୱାଗତ ପାଇଁ ଆଜ୍ଞା ଜାମ୍ବବାନ ଯେମିତି ପହଞ୍ଚିଗଲେ ରାବଣର ପୁରରେ, ଲଙ୍କପତି ରାବଣ ପଚାରିଲା, କଲା, କାକା, ଆପଣ ମୋ ପାଖକୁ ଆସିଲେ କଣ ପାଇଁ? ଜୟ ସିଆ ରାମ ବୋଲି ରେ ମନ ଯା ଚାଲି, ଜୟ ସିଆ ରାମ ଜୟ ସିଆ ରାମ ବୋଲି ରେ ମନ ଯା ଚାଲି। ସୁଦାମାକୁ ଭଗବାନ କୁଣ୍ଢେଇ ପକେଇଲେ। ସୁଦାମା କହିଲା, ଆଜି ସାଙ୍ଗ ହଉଛୁ, କାଲି ରାଜା ହେଲା ଆଉ ଭୁଲିବୁନୁ ତ? ଭଗବାନ କଲେ, ମୁଁ ପ୍ରତିଜ୍ଞା କରୁଛି, ଜମା ଭୁଲିବିନି। ଖାଲି ସେତିକି ନୁହଁ ମା, ଆଜ୍ଞା ଭଗବାନ ସୁଦାମାକୁ କେତେ ଭଲ ପାଆନ୍ତି। ଇଏ ସୁଦାମାଟାକୁ ଆଜ୍ଞା ଭଲ ପାଠ ତାର ହୁଏନି। ଏଇଥିପାଇଁ ସନ୍ଦୀପନୀ ଋଷି ନିୟମ କରିଥିଲେ, ଯୋଉ ପିଲାଟା ପାଠ ଭୁଲ କହିବ ସେ ପିଲା ଜଙ୍ଗଲକୁ କାଠ ଆଣିବାକୁ ଯିବ। ଆଜ୍ଞା ସୁଦାମାଟାର ମା ମାନେ ପାଠ ମନେ ରହେନି, ଇଏ ସୁଦାମାଟା ପାଠ ଭୁଲ କହେ। ଆଜ୍ଞା ଭଗବାନ ସୁଦାମା ସାଙ୍ଗରେ ଜଙ୍ଗଲକୁ ଯିବେ ବୋଲି ଜାଣି ଜାଣିକି ଭଗବାନ ମଧ୍ୟ ଭୁଲ ଉତ୍ତର ଦିଅନ୍ତି। ଗୁରୁଜୀ କି କହନ୍ତି, ଗୁରୁଜୀ ମୋର ବି ପାଠ ଭୁଲ ହେଇଗଲା, ସୁଦାମା ସହିତ ମତେ ବି ଜଙ୍ଗଲକୁ ପଠା, ଆମେ ଦି ସାଙ୍ଗ ଯାକ କାଠ ଆଣିବାକୁ ଯିବୁ। ସନ୍ଦୀପନୀ କହନ୍ତି, ହଇଓ ପ୍ରଭୁ, ଯାହାର ନିଶ୍ୱାସରେ ବେଦ ସୃଷ୍ଟି ହେଇଛି ତାର ପୁଣି ପାଠ ଭୁଲ ହଉଛି। ଭଗବାନ ବନ୍ଧୁକୁ କେତେ ଭଲ ପାଆନ୍ତି ମା। ଆଜି ଦେଖିବେ ସେଇ ବନ୍ଧୁକୁ ମନେ ପକେଇବା ପାଇଁ ଭଗବାନଙ୍କର ପୁଷ୍ପକ ଯାନ। ଭଗବାନ କହିଲେ, ପୁଷ୍ପକ, ମୋ ବନ୍ଧୁ ଘରେ ଟିକେ ନାକୁ ଅଟକିବା। ଆଜ୍ଞା ଗୃହକ ଶବର ନଜର ପଡ଼ିଗଲା। 14 ବର୍ଷ ପରେ ହେ ବାପା ମାନେ, ମା ମାନେ, ଆମ ଭିତରେ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ କଣ? ଆଜ୍ଞା ଯୋଉ ଆମେ ମାନେ ଜୀବ କଥା ଦଉ, କଥା ରଖିପାରୁନା। ଆଜ୍ଞା କଥା ଦେଇକି ଯିଏ କଥା ନ ରଖେ ତା ନାଁଟା ଜୀବ। ଆଉ ଈଶ୍ୱର କିଏ ନା ଯିଏ ଥରେ କଥା ଦିଅନ୍ତି ଜୀବନ ଯାକ ଆଉ ତାଙ୍କ କଥା ଭୁଲନ୍ତିନି। ଆଜ୍ଞା ସେଇ ହଉଛି ଭଗବାନଙ୍କର ଲକ୍ଷଣ। ଭଗବାନ ମୋର ଭୁଲନ୍ତିନି କୌଣସି କଥା। ଦେଖୁନା ଆଜ୍ଞା, ଯେତେବେଳେ ଭଗବାନ ମୋର ସ୍ୱଧାମକୁ ଗଲେ, ଭଗବାନଙ୍କର ଶବରୀ କଥା ମନେ ପଡୁଥାଏ, ବିଦୁର କଥା ଭଗବାନଙ୍କର ମନେ ପଡିଲା। କାରଣ କଣ ନା ରାମ ହିଁ କେବଳ ପ୍ରେମ ପ୍ରିୟାରା, ଜାନି କେବଳ ଜାନନିହାରା। ଭଗବାନ ମୋର କେବଳ ମଣିଷର ଭକ୍ତର ପ୍ରେମ ଆଜ୍ଞା ଭଗବାନ ଗ୍ରହଣ କରନ୍ତି। ଭଗବାନ ମୋର ଆଜ୍ଞା ରହିଲେ ଗୃହକ ଶବର ପାଖରେ। ଭଗବାନଙ୍କର ମନେ ପଡିଗଲା କୈବର୍ତ୍ତ କଥା। ଯୋଉ କୈବର୍ତ୍ତ କଥା ଦେଇଥିଲା, ମଣିମା ଫେରିଲା ବେଳେ ଥରେ ମୋ ରଥରେ ବସିବ, ମୋର ଡଙ୍ଗାରେ ଆଉ ଥରେ ଯେମିତି ଆପଣ ବସିକି ପାରି ହେବେ। ଆଜି ପୁଷ୍ପକ ବିମାନରେ ଭଗବାନ ପଳେଇ ଆସିଲେ। ଏ ମା ମାନେ ମନେ ରଖିବେ, 14 ବର୍ଷ ପର୍ଯ୍ୟନ୍ତ ଇଏ ଦାସିଆ କୈବର୍ତ୍ତ ତା ଡଙ୍ଗାରେ ଆଉ କାହାକୁ ବସେଇନି। କହିଲା, ଯୋଉ ଡଙ୍ଗାରେ ମୋ ଠାକୁର ବସିଲେ ସେ ଡଙ୍ଗାରେ ଆଉ କାହାକୁ ବସେଇବିନି। ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିବ, କେତେବେଳେ ଭଗବାନ ଫେରିବେ ଆଉ ଭଗବାନଙ୍କୁ ପାରି କରେଇବ। ଦୂତମାନେ କହିଲେ, ଏ ଦାସିଆ, ଆଉ କାହିଁକି ଅପେକ୍ଷା କରିଛୁ? ଭଗବାନ ପଳେଇ ଆଇଲେଣି, ନଦୀ ପାରି ହେଇସାରିଲେଣି। ଭଗବାନ ଗୃହକକୁ କହିଲେ, ମୈତ୍ର, ଏ ଯୋଉ କୈବର୍ତ୍ତଟା ମତେ ପାରି କରେଇ ଦେଇଥିଲା ତାକୁ ଥରେ ଡାକନ୍ତନି। ଆଜ୍ଞା ଦାସିଆ ଯେତେବେଳେ କୈବର୍ତ୍ତ ଆଜ୍ଞା ଗୃହକ ଯେତେବେଳେ ଦାସିଆ ପାଖକୁ ଖବର ପଠେଇଲେ, ଦାସିଆ ମନା କଲା, ଏ ଠାକୁରଙ୍କୁ କହିଦବ ମୁଁ ଯିବି ନାହିଁ। ଗୃହକ କହିଲା, କାହିଁକି ଯିବୁନି? ନା ଆଜ୍ଞା, ସେ ଠାକୁର ପରା ମତେ କହିଥିଲେ ଆଉ ଥରେ ମୋ ଡଙ୍ଗାକୁ ଆସିବେ ବୋଲି, ସିଏ କାହିଁକି ଆସିଲେନି ଆଜି? ସେତେବେଳେ ତାଙ୍କ ପାଖରେ ପୁଷ୍ପକ ନଥିଲା, ଏଇଥିପାଇଁ ମତେ ତେଲ ମାଇଲେ, କେତେ ବୁଲେଇକିରି ମତେ କହିଲେ, ଆଉ ମତେ ଡାକିଲେ ପାଦ ଧୋଇବା ପାଇଁ। ଆଉ ଆଜି ପୁଷ୍ପକ ବିମାନଟା ପାଇଲା ପରେ ମତେ ଭୁଲିଗଲେ ଠାକୁରେ। ଭଗବାନ ତାଙ୍କର କଥା ପୁଣି ରଖିଲେ ମା। ଆଉ ଥରେ କୈବର୍ତ୍ତର ଡଙ୍ଗାରେ ଭଗବାନ ପାରି ହେଲେ। ଭଗବାନ କହିଲେ, କୈବର୍ତ୍ତରେ କଣ ବର ମାଗୁଛୁ ମାଗେ? କୈବର୍ତ୍ତ କହିଲା, ସାନ୍ତେ, ମୁଁ ବୁଢା ହେଇଗଲିଣି, ମୁଁ ଆପଣଙ୍କୁ ଗଙ୍ଗା ନଦୀ ପାରି କରେଇଦେଲି, ଆପଣ ମତେ ଭବ ସାଗରକୁ ପାରି କରେଇ ଦେବେ, ଏତିକି ମାତ୍ର। ତ ଭଗବାନ ମୋର କୈବର୍ତ୍ତକୁ ବର ଦେଲା ପରେ ଗୃହକ ଶବରକୁ ସାଙ୍ଗରେ ଧରିଲେ ପୁଷ୍ପକ ବିମାନ। ଅର୍ଥ କଣ ନା ଏକ ରାମ ଅନେକ ରାମରେ ପରିଣତ ହେଇଗଲେ। ଆଉ ସବୁ ଲୋକମାନେ ଭାବିଲେ, ଭରତ ଭାବୁଛି ମୋ ପ୍ରଭୁ ଆଗ ମତେ ଦେଖାଦେଲେ, ଶତ୍ରୁଘ୍ନ ଭାବୁଛି ଭଗବାନ ଆଗ ମୋ ପାଖକୁ ଆଇଲେ, ବଶିଷ୍ଠ ଭାବୁଛନ୍ତି ରାମ ମୋ ପାଖକୁ ଆଗ ଆଇଲେ।
ଅଯୋଧ୍ୟାର ଯେତିକି ପ୍ରଜା ଭଗବାନ ରାମ ସେତିକି ହେଇଗଲେ। ଅମିତ ରୂପ ପ୍ରକଟେ ତେହି କାଲା, ନୀଲେ ଯଥା ଯୋଗ ସବହି କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ନିଦ ଫିଦ ଲାଗିଲା ନା କଣ ବା? ଏ ଜୟ ଫୟ ଜମା ହଉନି। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ଆଜ୍ଞା, ଗୋଟେ ଗାଁରେ ଗୋଟେ ଝିଅର ବାହାଘର ହେଇପାରୁନି। ବାହାଘର ନହବାର କାରଣ କଣ ନା, କାରଣଟା ହେଲା କଣ ନା, ଝିଅଟା ଦେଖିବାକୁ ଭଲ, ପାଠ ସାଠ ପଢିଛି, ବାପା ଯୌତୁକ ଦବ, କିନ୍ତୁ ସେ ଝିଅର ଗୋଟିଏ ଡିଫେକ୍ଟ, ତାର ବାଁ ପଟ ଆଖିଟା ଖରାପ, ଯାହାକୁ ଓଡିଆରେ ଆପଣ ମାନେ କାଣି କହନ୍ତି। ଆଚ୍ଛା, ଆଜିକାଲି ଭଲ ଝିଅ ପାଇଁ ବରପାତ୍ର ମିଳୁନି, ବେ କାଣି ଝିଅଟାକୁ କିଏ ବାହା ହବ? ବିଚରା ବରର ବାପାର ମୁଣ୍ଡ, ମାନେ ଝିଅର ବାପା ମୁଣ୍ଡ କାମ କରୁନି, ଝିଅଟା ବୁଢୀ ହେଲାଣି, କିଏ ବାହା ହବ କିଏ? ଗୋଟେ ମଧ୍ୟସ୍ଥି କହିଲା, ମଧ୍ୟସ୍ଥି, ଏ ତୁ ମୋ ଝିଅଟା ପାଇଁ ଯଦି ଗୋଟେ ଭଲ ବରଟେ ଠିକ କରିଦିଅନ୍ତୁ, ମୁଁ ତୋ ପାଇଁ ତୁ ଯେତିକି ଟଙ୍କା ଫିସ୍ ନଉଛୁ ମୁଁ 2 ଡବଲ ତତେ ଦେବି। ମଧ୍ୟସ୍ଥି ଆଜ୍ଞା 2 ଡବଲ ପଇସା ପାଇବା ଲୋଭରେ ଗୋଟେ ବର ଖୋଜିଲା ଝିଅ ପାଇଁ। ଆଉ ବୁଲି ବୁଲିକି ଦେଖିଲା ବେଳକୁ ଆଉ ଗୋଟେ ଗାଁରେ ଗୋଟେ ଭଲ ପୁଅଟେ ଅଛି, ତା ପାଇଁ ଭଲ କନ୍ୟା ମିଳୁନି। କାରଣ କଣ? ପୁଅଟା ଚାକିରି କରିଛି, ପାଠ ସାଠ ପଢିଛି ବା ଦେଖିବାକୁ ଭଲ, କିନ୍ତୁ ସେ ପୁଅଟାର ଦିଟା ଯାକ ଗୋଡ ଆଜ୍ଞା ଗୋଦର। ଆଚ୍ଛା, ଆଜିକାଲି ଆଉ ଗୋଦର ବରକୁ ଆଉ କିଏ ବାହା ହବ ଆଜ୍ଞା? ଗୋଡଟା ତ ଖୋଲିଛି, ଝିଅ ଦେଖିବାକୁ ଗଲା, କହିଲା ହଁ ଗୋଦରା ଜୋଇଟା ତାକୁ କିଏ ଜୋଇଁ କରିବ ଆଜ୍ଞା? ଏଥିପାଇଁ ଇୟା ପାଇଁ କନ୍ୟା ମିଳୁନାହିଁ କି ତା ପାଇଁ ବର ମିଳୁନାହିଁ। ମଧ୍ୟସ୍ଥି କଲା ଦି ଜଣଙ୍କୁ ଜୋଟେଇ ଦେବା, କାମ ସଇଲା କଣ ଆଜ୍ଞା? ଦିନେ ଗୋଦର ବରର ବାପାକୁ କହିଲା, ଏଇ ତୋ ପୁଅ ପାଇଁ ମୁଁ ଗୋଟେ ଭଲ କନ୍ୟାଟେ ଠିକ କରିଛି, ତୁ ଦେଖି ଦେଖିଆ, ଯଦି ପସନ୍ଦ ହବ ସେଇଠି ବାହାଘର କରିଦବୁ। ଆଜ୍ଞା, ଗୋଦରର ବାପ ତ ପୁଅ ପାଇଁ କନ୍ୟା ମିଳୁନଥିଲା, ଯାଇକି ପଳେଇଲା। ଗଲା ବେଳକୁ ଆଜ୍ଞା ସେଠୁ କନ୍ୟାର ମା କହିଲା, ମାନେ ଝିଅର ମା କହିଲା, ହୋଇରେ ମଧ୍ୟସ୍ଥି, ଏଇନ ତ ଲୋକମାନେ ଝିଅକୁ ଦେଖିବାକୁ ଆସିବେ, କଣ କେମିତି କରିବି? ସେଠୁ କନ୍ୟା କହିଲା, କନ୍ୟାର ମା କହିଲା, ଶୁଣ, ତାକୁ କହିଦବ ଆମେ ବର ଦେଖିବୁନି, ଯେମିତି ବର ହେଲେ ବି ଚଳିବ। ବର ଘର ଦେଖିଲେ ଯଦି କନ୍ୟା ଘର ମତେ ନ ଦେଖିକି ରାଜି ହେଇଯାଉଛି, ଆମେ କାହା ପାଇଁ କନ୍ୟାକୁ ଆଉ ଦେଖିବୁ? କହିଲେ ଆମେ ବି କନ୍ୟାକୁ ଦେଖିବୁନୁ ଆଉ। ଆଜ୍ଞା, ଦି ପଟେ ଯାକ ଇଏ କହିଲା ମୁଁ ବର ଦେଖିବିନି, ସିଏ କହିଲା ମୁଁ କନ୍ୟା ଘର ଦେଖିବିନି, ବାହାଘର ଫାଇନାଲ ଆଉ କଣ। ଯେତେ ବାହାଘର ହେଲା ସେଠୁ ଆଜ୍ଞା ବରର କନ୍ୟାର ମା କହିଲା, କିରେ ଝିଅଟା ତ କାଣି, ସମସ୍ତେ ଜାଣିବେ, କଣ କରିବା ଆଜ୍ଞା? ଏମିତି ବାଗରେ ଓଢ଼ଣାଟା ପକେଇଲା ଯେମିତି ତା ଫାଳେ ଆଖି ଆଉ ଦେଖାଗଲାନି, ଲୋକ ଜାଣିପାରିବେନି ଯେ ଏଇଟା କାଣିକି ଭଲ ଅଛି। ଆଉ ଗୋଦର ବାପା ଚିନ୍ତା କଲା, ମୋ ପୁଅ ପାଇଁ ଏମିତି ଫୁଲ ପାଇଁ ହଳେ ସିଲେଇ କରିଦେବି ଯୋଉଟା ଗୋଡଠୁ ଚାଖଣ୍ଡେ ତଳକୁ ଲମ୍ବିଥାଉ, ଆଉ ବର ତ ବର ଗାଡିରେ ବସିକି ଯିବ, କିଏ କାହିଁ ଗୋଡ ଟେକିକି ଦେଖୁଛି? ଆମର ଆଉ ବାଟ ବରଣୀ ଫରଣୀ କିଛି ନାହିଁ, ଏକାଥରେ ଡାଇରେକ୍ଟ ମା ମାନେ ମାଳ ଗଳା ଗଳି ହାତ ଗଣ୍ଠି ପକେଇ ଦେଇକି ନେଇକି ପଳେଇ ଆସିବି ଝିଅକୁ ମୋର କନ୍ୟାକୁ, ଆଉ କଣ। ଏଇଆ ଭାବିକରି ବାହାଘର ଆରମ୍ଭ ହେଇଗଲା। ଯେମିତି ବାହାଘର ଆରମ୍ଭ ହେଇଗଲା ଆଜ୍ଞା, ମା ମାନଙ୍କ ପେଟରେ ତ ଆଜ୍ଞା ଖାଦ୍ୟ ହଜମ ହବନି। ଏପଟେ କନ୍ୟାର ମା ମନେ ମନେ ଭାବିଲା, କହିଲା ହେ ମୋ କାଣି ଝିଅଟା ବହୁତ ଦିନ ପରେ ଯାହା ହଉ ହାତ ଗଣ୍ଠି ପଡିଗଲା, ଏ ଠାକୁର ତମକୁ କୋଟି କୋଟି ଦଣ୍ଡବତ। ଆଜ୍ଞା ବାହୁନା ତାର ପକେଇଲା ବସିକି, କହିଲା ହେଣ୍ଡିଲୋ କାଣି ଝିଅ ଦେଲି ଭଣ୍ଡିଲୋ। କହିଲା ବର ମନେ ମନେ ଗୁଡ ଖାଉଥିଲା ଲୋବଡ଼ିଖିଆ, କାଣି ଝିଅଟାକୁ ତତେ ଦେଇ ଦେଇଛି ଆଉ କଣ। ବର ଦେଖିଲା ଯେ ଶାଶୁ ମା କାନ୍ଦି କାନ୍ଦିକି ତାକୁ ଦେଖେଇକି କହୁଛନ୍ତି। ବର ମନେ ମନେ ଭାବିଲା, କହିଲା ହେ ଶାଶୁ ମା ବୋଧେ ମୋ ରୂପଟାକୁ ଦେଖିନାହାନ୍ତି ଆଉ। ଏଇଥିପାଇଁ ବର ଥିଲା ସେ ବେଦୀ ଉପରେ କିନା ତା ଗୋଡଟାକୁ ଟେକିଦେଲା, କହିଲା ଶାଶୁ ମା ମୋର କାହିଁ ନାଚନ୍ତି, କାଣି କନ୍ୟାକୁ ଗୋଦର ବର ଏଇଠି ଅଛନ୍ତି। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ,
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ଭଗବାନ କି। ଏ ସଜନ, ଆଜି ଭଗବାନ ମୋର କଣ କଲେ ନା, ପ୍ରଭୁ ଜାନି କୈକେୟୀ ଜାନି, ପ୍ରଥମ ଶାଶୁ ଗୃହ ଗଏ ଭବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଜନ, ଭଗବାନଙ୍କର ନଜର ପଡିଗଲା, ଅଯୋଧ୍ୟା କଟକର ସବୁ ଲୋକମାନେ ଅଛନ୍ତି ଆଜ୍ଞା, ମା ମାନେ ଅଛନ୍ତି, ଗୁରୁ ବଶିଷ୍ଠ ଅଛନ୍ତି, ଜାବାଳି ବାମଦେବ ସମସ୍ତେ ଅଛନ୍ତି, କିନ୍ତୁ ଜଣଙ୍କର ଅଭାବ। ଓ ଭଗବାନଙ୍କ ନଜର ପଡିଗଲା କିଏ ନା, ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ମା କୈକେୟୀ ଆସିନି। ଏ ବାପା ମାନେ, ମା ମାନେ, କୈକେୟୀଟା ଏକୁଟିଆ ବସିକି କାନ୍ଦୁଛି ଆଉ ଚିନ୍ତା କରୁଛି, କହିଲା, ପ୍ରଭୁ, ଆପଣଙ୍କ ପାଇଁ ମୁଁ ନିନ୍ଦା ସହିଲି, ଆପଣଙ୍କ ପାଇଁ ମୁଁ ଅପମାନ ପାଇଲି। ଆଉ ଜୀବନରେ ଆଜ୍ଞା ରାମାୟଣରେ କୈକେୟୀ ଯେତିକି ତ୍ୟାଗ କରିଛି, ଏମିତି ତ୍ୟାଗ ରାମାୟଣରେ କେହି କରିନାହାନ୍ତି ଆଜ୍ଞା। ଏଇଥିପାଇଁ 14 ବର୍ଷରୁ ଯେତେବେଳେ ଭଗବାନ ମୋର ବନବାସରୁ ଫେରିଲେ ଆଜ୍ଞା, ଭଗବାନଙ୍କର ପାଦଟା ଆଗ କୈକେୟୀଙ୍କ ମହଲ ଆଡକୁ ପଡିଲା। ଆଗରେ ଭରତ ଛିଡା ହେଇ କହିଲେ, ଭାଇନା, ସେଇଟା ନିଶ୍ଚିତ ଇଲାକା ମାନେ ପ୍ରୋହିବିଟେଡ ଏରିଆ। ମୁଁ ଅଯୋଧ୍ୟାର ସବୁ ପ୍ରଜାମାନଙ୍କୁ ମନା କରିଛି, ସେ ଦାଣ୍ଡ ଦେଇ କୌଣସି ଲୋକ ଆଉ ଯିବନି। ଆପଣ ସିଆଡେ କୁଆଡେ ଗଲେଣି? ସେଠି ଗୋଟେ ପାପିନୀ ରହୁଛି। ଭଗବାନ କଲେ, ଭରତ, ଆଗ ମୁଁ ଯିବି ସେଠି। ଆଜ୍ଞା, ଭରତଙ୍କ ଅନୁରୋଧକୁ ଏଡ଼େଇ ଦେଇ ଭଗବାନଙ୍କର ପାଦ ମୋର ଚଞ୍ଚଳ ହେଇକି ପଡିଲା କୋଉଠିକି? କୈକେୟୀ ମାଙ୍କ ରାଜମହଲ, ଯୋଉଠୁ 14 ବର୍ଷ ତଳେ ଭଗବାନଙ୍କ ବନବାସ ଆରମ୍ଭ ହେଇଥିଲା। ଆଜ୍ଞା, ଭଗବାନ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଆଜ୍ଞା, ଯୋଉ କୈକେୟୀ ରାଜମହଲଟା 14 ବର୍ଷ ତଳେ ଦାସ ଦାସୀରେ ପରିପୂର୍ଣ୍ଣ ହେଇ ଗହ ଗହ ହେଇକି ହସୁଥିଲା, ଆଜି ସେଇଟା ବୁଢିଆଣି ଜାଲ ଭର୍ତ୍ତି, କଣ୍ଟା ଘଣ୍ଟା ଅରମାରେ ପରିପୂର୍ଣ୍ଣ। ଭଗବାନ ମୋର ଅନେକ ପଥର ଥୁଆ ହେଇଛି। ଭଗବାନ କବାଟରେ କରାଘାତ କଲେ। ଏ ଅଯୋଧ୍ୟାର ଏ କୈକେୟୀଙ୍କ ରାଜମହଲ ଦେଖିଲା ପରେ ଭଗବାନ ବିଚାର କଲେ, କହିଲେ, ଏ ରାଜମହଲକୁ କୌଣସି ଲୋକ ଆଉ କିଏ ଆସୁନାହାନ୍ତି ନା କଣ? ଆଜ୍ଞା, ଯେତେବେଳେ ଭଗବାନଙ୍କର କବାଟର ଆଘାତ ଶୁଣିଲା ପରେ କବାଟ ଖୋଲିଲେ ମା କୈକେୟୀ। କୈକେୟୀକି ଦେଖିକି ଭଗବାନ ଚିହ୍ନି ପାଇଲେନି ଆଜ୍ଞା। କେବଳ ଗୋଟେ ଅସ୍ଥି କଙ୍କାଳ ସାର ଦେହରେ କେବଳ ଗୋଟିଏ ମାନେ ମଳିନ ବସନ ପିନ୍ଧି ମା କୈକେୟୀ ଛିଡା ହେଇଛି, ଆଉ ହାତରେ ଗୋଟେ କଣଟେ ଲୁଚେଇକି ଧରିଛି। ଭଗବାନ ପଚାରିଲେ, କହିଲେ, ମା, ଘର ଭିତରେ ଯାକ ନଜର ପଡିଗଲା, ଗଛ ଉଠିଗଲାଣି, ଘର ଯାକ ଅଳନ୍ଧୁ ଲାଗି। ରାଣୀ କୈକେୟୀ ବିଚାର କଲା, ରାଜା ଦଶରଥଙ୍କ ପରେ ଯିଏ ରାଜା ହବ ସିଏ ମରିବ। ଯଦି ଏ କଥାଟା ସତ୍ୟ, ତାହେଲେ ମୋ ଭରତଟା ରାଜଗାଦିରେ ବସିଯାଉ, ଏଇଟା ପଛକେ ମରିଯାଉ, ମୋ ରାମଟା ନ ମରୁ। ଏଇଥିପାଇଁ ଭଗବାନ ରାମକୁ କେବଳ ସୁରକ୍ଷିତ ରଖିବା ପାଇଁ ନିଜ ପୁଅଟାକୁ ବଳି ଚଢେଇ ଦେଲା କିଏ ନା ମା କୈକେୟୀ। ଆଉ ଆଜ୍ଞା, ମନ୍ଥରା କହିନଥିଲା ରାମକୁ ଜଙ୍ଗଲକୁ ପଠେଇଲା ବେଳେ ବାବାଜୀ ବେଶ କରିକି ପଠେଇବୁ। କାରଣ କଣ ନା ଆଜ୍ଞା, ଏଇଥିପାଇଁ ମା କୈକେୟୀ ପୁଅକୁ ପଠେଇଲା, ଏ ରାମ, 14 ବର୍ଷ ଜଙ୍ଗଲରେ ତମେ ସନ୍ନ୍ୟାସୀ ବେଶ ଧାରଣ କରିବ। କାହିଁକି ନା ବୁଦ୍ଧିମତୀ କୈକେୟୀ ଜାଣିଛି ଶନି ଗ୍ରହ ପ୍ରଭାବ ସମସ୍ତିଙ୍କ ଉପରେ ପଡେ, ସନ୍ନ୍ୟାସୀ ମାନଙ୍କୁ ଶନି ଗ୍ରହ କ୍ଷତି କରେନି ଆଜ୍ଞା। ଶନି ହଉଛନ୍ତି ନ୍ୟାୟର ଦେବତା। ଶନି କେତେବେଳେ ହେଲେ ଆଜ୍ଞା ଭଲ ଲୋକମାନଙ୍କୁ ଦଣ୍ଡ ଦେବେନି। ଏଇଥିପାଇଁ କୈକେୟୀ କହିଲା, ରାମରେ, ତୁ 14 ବର୍ଷ ପର୍ଯ୍ୟନ୍ତ ଗେରୁଆ ପିନ୍ଧିବୁ, ବାବାଜୀ ବେଶ ହବୁ, ତପସ୍ୱୀ ବେଶ ଧାରଣ କରିବୁ। ଏଇଥିପାଇଁ ଶନି ଗ୍ରହ ପ୍ରଭାବଟା ରାମଙ୍କ ଉପରେ ଆଉ ପଇଲାନି। ଏ ବାପା ମାନେ, ମା ମାନେ ବିଚାର କରିବେ, ଭରତ ଉପରେ ମଧ୍ୟ ପଇଲାନି। କାରଣ କଣ ନା ଭରତଟା 14 ବର୍ଷ ପର୍ଯ୍ୟନ୍ତ ଇଏ ବି ବାବାଜୀ ବେଶ ରହିଲା। ଏଇଥିପାଇଁ ଶନି କ୍ଷତି କରିପାରିଲେନି କାହାର। ତାପସ ବେଶ ବିଶେଷ ଉଦାସୀ 14 ବରିଷୁ ମୁଁ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି ଜଗତରେ କୈକେୟୀ ଭଳିଆ ମା ମିଳିବେ ଆଉ ଯିଏ ଭଗବାନଙ୍କ ପାଇଁ ନିଜ ପୁଅଟାକୁ ବଳି ଚଢେଇ ଦେଲା ଆଜ୍ଞା।
ଜୟ।
I Kaikeyi ଚାହିଁଥିଲେ ଯଦି ସେ ଭରତ ପାଇଁ ରାଜଗାଦି ମାଗିଥାନ୍ତା, ସବୁଦିନ ପାଇଁ ଭଗବାନଙ୍କୁ ଜଙ୍ଗଲକୁ ପଠେଇ ଦେଇଥାନ୍ତା। 14 ବର୍ଷ ପାଇଁ ପଠେଇଲା, କାରଣ କଣ ନା କୈକେୟୀ ଜାଣିଛି ଶନି ଗ୍ରହର ପ୍ରଭାବ 14 ବର୍ଷ ପର୍ଯ୍ୟନ୍ତ ରହିବ। ଏଇଥିପାଇଁ ଆଜ୍ଞା 15 ବର୍ଷ ନୁହଁ, 13 ବର୍ଷ ନୁହଁ, 14 ବର୍ଷ ମାଗିଲା ବର। ତାପସ ବେଶ ବିଶେଷ ଉଦାସୀ, 14 ବରିଷୁ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତ ଭଗବାନ। ଖାଲି ଏତିକି ନୁହଁ ଆଜ୍ଞା, ଭଗବାନ ରାମଙ୍କ ପାଇଁ ଆଜ୍ଞା ନିଜେ ନିଜ ସ୍ୱାମୀଟାକୁ ବଳି ପକେଇ ଦେଲେ। ନିଜେ ବିଧବା ହେଲା ସତ, ପୁଅଟା ମା ବୋଲିକି ଡାକୁନି ଆଜ୍ଞା। ସବୁ ନିନ୍ଦା ସବୁ ଅପବାଦ କେବଳ ଭଗବାନଙ୍କ ପାଇଁ ସହ୍ୟ କରିଛି। ଭଗବାନ କହିଲେ, ମା ତତେ ମୁଁ ଦେବି କଣ କହ, କଣ ବର ମାଗୁଛୁ ମା? କହିକି କହିଲା, ରାମରେ ମୋର କିଛି ବର ଦରକାର ନାହିଁ, ଖାଲି ମୋ ପୁଅଟାକୁ କହ ସେ ମତେ ଥରେ ମା ବୋଲିକି ଡାକୁ। ଏ ଜମା ମୋ ମୁହଁକୁ ଅନଉନି। ଏ ସଜନ ମନେ ରଖିବେ, ଯେତେବେଳେ ପୁଅଟା ତା ମାକୁ ମା ଡାକିବନି ଆଜ୍ଞା, ମାକୁ ଯୋଉ କଷ୍ଟ, ଏଇଟା କେବଳ ଅନୁଭବୀ ମା କହିପାରିବ। ଏଇଥିପାଇଁ ପୁଅର ମଙ୍ଗଳ ପାଇଁ ଆପଣମାନେ ଶୁଣୁଥିବେ, ଏବେ ତ କେନ୍ଦ୍ରା ଗୀତ ଆଉ ଶୁଭୁନି, ନହେଲେ ପିଲାଦିନେ ଶୁଣୁଥିବେ। ଏଇଥିପାଇଁ ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ର ମା ତାଙ୍କ ପୁଅକୁ ପଠେଇଦେଲେ, ଭଜୁ କି ରାମ ଶ୍ୟାମରେ କୁମର, ଭଜୁ କି ରାମ ନାମ, ଭଜି ନ
ପାରିଲେ କୁଳ ଚନ୍ଦ୍ରମାରେ, ଭଜିଲେ କାଳ ଯମରେ କୁମାର, ବାନ୍ଧିଲେ କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣରେ, ନ ମାନଇ ସୁଖ ସୁଖ, ବାଛି ଦେବ ପନ୍ଥା ରଖିବ ପାଚିଲା, ବାଛି ଦେବ
ପନ୍ଥା ରଖିବ ପାଚିଲା, ବଟି ଦାରୁଣ ଦୁଃଖରେ କୁମାର,
ଭଜୁ କି
ରାମ ନାମ।
ସଜନ, ଏଇଥିପାଇଁ ପୂର୍ବ କାଳରେ ମା ମାନେ ଆଜ୍ଞା ଆପଣ ଶୁଣିଥିବେ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କୁ ତାଙ୍କ ମା କହିଲେ, ଗୋବିନ୍ଦରେ ତତେ ବାବା ସନ୍ନ୍ୟାସୀ ହବାକୁ ପଡିବ। ଗୋବିନ୍ଦ କାନ୍ଦିଲା, କହିଲା, ମା ଯଦି ମତେ ସନ୍ନ୍ୟାସୀ କରିବାର ଥିଲା ମତେ ରାଜା କରୁଥିଲୁ କଣ ପାଇଁ? କାରଣ ମା ଜାଣିଛି ଯେ ଯଦି ଗୋବିନ୍ଦଟା ସନ୍ନ୍ୟାସୀ ନ ହବ ଅକାଳ ମୃତ୍ୟୁ ଯୋଗ ତାକୁ ଅଛି। ଏଇଥିପାଇଁ ପୁଅକୁ ପଠେଇଦେଲା ବାବାଜୀ କରିକି। ଆମେ ମାନେ କେନ୍ଦ୍ରା ଗୀତ ଶୁଣିଛେ। ଆଉ ମା କହିଲା, ପୁଅରେ ବାବାଜୀ ହେଇକରି ଗଲେ ଭଲରେ ରହିବୁ, ଭଲ ଖାଇବୁ, ଭଲରେ ଶୋଇବୁ। ଗୋବିନ୍ଦ ଚନ୍ଦ୍ର କହିଲେ, ମା ମତେ ବାବାଜୀ କରିକି ଜଙ୍ଗଲକୁ ପଠଉଛୁ, ଆଉ ଭଲରେ ଖାଇବି? ଜଙ୍ଗଲରେ କଣ ଚାଉମିନ ଫାଷ୍ଟ ଫୁଡ ମିଳିବ ଯେ ମୁଁ ଜଙ୍ଗଲରେ ଖାଇବି? ମତେ କହୁଛୁ ଭଲରେ ଖାଇବୁ? ମା ବତେଇଦେଲା, କହିଲା, ପୁଅରେ ଭଲରେ ଖାଇବା ଅର୍ଥ ଭାତ ଡାଲି ତରକାରୀ 28 ପ୍ରକାର ଆଇଟମ ନୁହଁରେ। ଆଉ ନା ପୁଅ ଯେତେବେଳେ ଜୋର ଭୋକ ଲାଗିବ ଖାଇବୁ। ଏ ମା।